କଳାହାଣ୍ଡି ଜିଲ୍ଲା ଗୁଣ୍ଡୁରି ସଂରକ୍ଷିତ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଗତ 14 ତାରିଖରେ ସଦର ଥାନା ଅନ୍ତର୍ଗତ ମନସ୍କା ଗାଁ ନିକଟରେ ଥିବା ଗୁଣ୍ଡୁରି ସଂରକ୍ଷିତ ଜଙ୍ଗଲ ଓ ଯୁଗ ସାଇପାଟଣାରେ ମାଓବାଦୀଙ୍କ ଗତିବିଧି ସୂଚନା ମିଳିଥିଲା। ଏହାପରେ ଏସ୍ପି ସିଆର୍ପିଏଫ୍ କମାଣ୍ଡାଣ୍ଟ ପଙ୍କଜ ଚୌଧୁରୀଙ୍କ ନେତୃତ୍ୱରେ ଜଙ୍ଗଲରେ ଥିବା ମାଓବାଦୀଙ୍କ ଶିବିର ଉପରେ ଚଢ଼ାଉ କରାଯାଇଥିଲା। ପୋଲିସର ଚଢ଼ାଉ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଫେରାର ହୋଇଯାଇଥିଲେ। ମାଓ ଶିବିରରୁ 58 ରାଉଣ୍ଡ ଗୁଳି, ମାଓବାଦୀଙ୍କ ପୋଷାକ, 10ଟି detonator, hand grenade, 500 gram gun powder, gelatin stick, electric ତାର, କୁରାଢ଼ୀ ଭଳି ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଏହା ସହିତ ଏକ ମାଓ ପୋଷ୍ଟର ମଧ୍ୟ ମିଳିଛି, ଯେଉଁଥିରେ ଟାପରଙ୍ଗ ଜଙ୍ଗଲରେ ପୋଲିସ ଗୁଳି ମୃତ୍ୟୁବରଣ କରିଥିବା 3 ମାଓବାଦୀଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଆହ୍ୱାନ ଦିଆଯାଇଛି। ଗାଁଗୁଡ଼ିକରେ ଥିବା ପୋଲିସ ଇନଫର୍ମରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି।
AKBN BGN ଡିଭିଜନର 10 ଟୁ 12 ମାଓ ମାନେ ଆମର ସଦର ପୋଲିସ ଷ୍ଟେସନ ଏରିଆ ମାନସ୍କା ଗୋଟେ ଗାଁ ଅଛି, ସେ ଗାଁ ପାଖରେ ବୁଲୁଛନ୍ତି।